ରହିଛି ମିଶନ ଶକ୍ତିକୁ ଆହୁରି ସୁଦୃଢ଼ କରିବାକୁ ଚାହୁଁଛନ୍ତି ରାଜ୍ୟ ସରକାର। ଆପଣ ଦେଖିଥିବେ, ମିଶନ ଶକ୍ତି ପାଇଁ ସ୍ୱତନ୍ତ୍ର ବିଭାଗ ମଧ୍ୟ କାମ କରୁଛି। ୟା ଭିତରେ ଯଦି ଦେଖିବେ, ରାଜ୍ୟ କ୍ୟାବିନେଟ୍ ବୈଠକରେ ମିଶନ ଶକ୍ତି ପାଇଁ ଗୋଟେ ବଡ଼ ନିଷ୍ପତ୍ତି ନିଆଯାଇଛି। ଗତକାଲି କ୍ୟାବିନେଟ୍ର ଏକ ଗୁରୁତ୍ୱପୂର୍ଣ୍ଣ ବୈଠକରେ ମିଶନ ଶକ୍ତି ବିଭାଗ ଅଧୀନରେ ପରିଚାଳିତ ମିଶନ ଶକ୍ତି ଯୋଜନା ପାଇଁ ଆଗାମୀ 5 ବର୍ଷ ଯାଏଁ, ଅର୍ଥାତ୍ ଆର୍ଥିକ ବର୍ଷ 2022-23 ଠାରୁ ଯଦି ଆପଣ ଦେଖିବେ 2026-27 ପର୍ଯ୍ୟନ୍ତ ବଜେଟ୍ରେ 4973.39 କୋଟି ଟଙ୍କା ଅନୁମୋଦନ କରାଯାଇଛି। ତେବେ ମିଶନ ଶକ୍ତିକୁ ଆହୁରି ସୁଦୃଢ଼ କରିବାକୁ ଚାହୁଁଛନ୍ତି ରାଜ୍ୟ ସରକାର। ତେବେ ଏହାକୁ ଯଦି ନେଇ ଦେଖିବେ ଆପଣ, ମିଶନ ଶକ୍ତିକୁ ନେଇ ରାଜନୀତି ମଧ୍ୟ ଆରମ୍ଭ ହୋଇଯାଇଛି। ମହିଳା ଭୋଟକୁ ନିଜ ସପକ୍ଷରେ ଆହୁରି ଶକ୍ତିଶାଳୀ କରିବାକୁ ବିଜେଡିର ଏସବୁ ଯୋଜନା ବୋଲି ଅଭିଯୋଗ କରିଛନ୍ତି ବିରୋଧୀ। ସେପଟେ ବିଜେଡି ମଧ୍ୟ ଏହାର ଉତ୍ତର ରଖିଛି। ତେବେ ମିଶନ ଶକ୍ତି ଯେଉଁ ରହିଛି, ସରକାରଙ୍କର ମିଶନ ଶକ୍ତି ଯୋଜନାକୁ ଆହୁରି ସୁଦୃଢ଼ କରାଯାଉଛି, ଯାହାଫଳରେ ମହିଳାମାନେ ସ୍ୱାବଲମ୍ବୀ ହୋଇପାରିବେ। ତେବେ ଏହା ରାଜ୍ୟ କ୍ୟାବିନେଟ୍ ବୈଠକରେ ମିଶନ ଶକ୍ତି ପାଇଁ ବଡ଼ ନିଷ୍ପତ୍ତି ନିଆଯାଇଛି। ତେବେ ଅଧିକ ସୂଚନା ଆଲୋଚନା ପାଇଁ ସହଯୋଗୀ ମଳୟ ଯୋଡ଼େଇଛନ୍ତି। ମଳୟ, ଯଦି ଦେଖିବା, ରାଜ୍ୟ ସରକାରଙ୍କର କ୍ୟାବିନେଟ୍ ଗୋଟେ ବଡ଼ ନିଷ୍ପତ୍ତି ନେଇଛନ୍ତି। ମହିଳା ସଶକ୍ତିକରଣକୁ ଆହୁରି ବିକାଶ କରିବା ପାଇଁ, ଆହୁରି ସୁଦୃଢ଼ କରିବା ପାଇଁ ମିଶନ ଶକ୍ତିକୁ ଅନେକ ଅର୍ଥ, ଅନେକ ବଜେଟ୍ ମଧ୍ୟ ଏହା ଭିତରେ ସୃଷ୍ଟି କରିଛନ୍ତି। ତେବେ ଏହାକୁ କେମିତି ଦେଖୁଛନ୍ତି ଆପଣ? ଏହାଦ୍ୱାରା ସୁଦୃଢ଼ ହୋଇପାରିବ? ରାଜ୍ୟ ସରକାର କେତେ ଗୁରୁତ୍ୱ ମଧ୍ୟ ଦେଉଛନ୍ତି ଏହାକୁ?
ଦେଖନ୍ତୁ, ନିଶ୍ଚିତ ଭାବରେ ମହିଳାଙ୍କୁ ସ୍ୱତନ୍ତ୍ର ଦୃଷ୍ଟି ଦେଉଛନ୍ତି ରାଜ୍ୟ ସରକାର, ଏଇଟା ସ୍ପଷ୍ଟ। କାହିଁକି ନା କେତେ ସେମାନେ ମାନେ ସମୃଦ୍ଧ ହେଉଛନ୍ତି, କେତେ ସଶକ୍ତ ହେଉଛନ୍ତି ଭିନ୍ନ କଥା, କିନ୍ତୁ କୋଉଠି ନା କୋଉଠି ରାଜନୈତିକ ସ୍ତର କୁହନ୍ତୁ, ଟିକେଟ୍ ବଣ୍ଟନର କଥା କୁହନ୍ତୁ, ଏମ୍ପି ଏମ୍ଏଲ୍ଏ ସେଗମେଣ୍ଟର କଥା କୁହନ୍ତୁ, କିମ୍ବା ଆପଣଙ୍କର ଯେଉଁ ସ୍ୱୟଂ ସହାୟକ ଗୋଷ୍ଠୀର କଥା କୁହନ୍ତୁ, କୋଉଠି ନା କୋଉଠି ରାଜ୍ୟ ସରକାର ବା ବିଜୁ ଜନତା ଦଳ ସରକାର ଗୋଟେ ଉଦାହରଣ ହେଇଛନ୍ତି। ଅବଶ୍ୟ ଏକଥା ବିରୋଧୀମାନେ କହୁଛନ୍ତି ଏଇଟା ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ। କାହିଁକି ନା ଯେଉଁମାନେ ମହିଳା ଗୋଷ୍ଠୀ ଅଛନ୍ତି ତାଙ୍କୁ ଟିକେ ଟିକେ ଆପଣଙ୍କର ଯେଉଁ କହନ୍ତିନି ଅଳ୍ପ ଟିକେ ଟିକେ ଲୋଭ ଦେଖେଇକିରି ତାଙ୍କ ନିଜ ଆଡ଼େ ଆକର୍ଷିତ କରିକି ରଖୁଛନ୍ତି ବିଜୁ ଜନତା ଦଳର ସେଇଟା ଭୋଟ ବ୍ୟାଙ୍କ। ଏଇଟା ବିରୋଧୀ ଅଭିଯୋଗ କରୁଛନ୍ତି। ଅବଶ୍ୟ ସେଇଟା ପଲିଟିକାଲି କେଉଁ ଦୃଷ୍ଟିକୋଣରୁ କ'ଣ ଠିକ୍ ହେଇପାରେ, ଭୁଲ ହେଇପାରେ, ଅଲଗା କଥା। କିନ୍ତୁ ଏକଥା ସତ୍ୟ, ଆଗରୁ ମହିଳାମାନେ ଯେଉଁ ହାତକୁ ଖର୍ଚ୍ଚ ପାଉନଥିଲେ, କିଛି କାମ ପାଉନଥିଲେ, ଅବହେଳିତ ହେଉଥିଲେ, ନିଶ୍ଚିତ ଭାବରେ ସେମାନେ ଆତ୍ମନିର୍ଭରଶୀଳ ହୋଇଛନ୍ତି। ଏ କଥା କହିଲେ ଅତ୍ୟୁକ୍ତି ହେବ ନାହିଁ, ଭୁଲ ହେବ ନାହିଁ। ଯିଏ ବି ଦେଖୁଛି ସେ ଜାଣିପାରିବ। ଏବଂ ଯେଉଁ କ୍ୟାବିନେଟ୍ର ନିଷ୍ପତ୍ତି ଅଛି, କ୍ୟାବିନେଟ୍ର ନିଷ୍ପତ୍ତିରେ ଯେଉଁ ଡେଭଲପମେଣ୍ଟର କଥା କୁହାହେଇଛି, ମିଶନ ଶକ୍ତିକୁ ଅଧିକ ଗୁରୁତ୍ୱ ଦିଆଯାଇଛି। ସେଥିପାଇଁ ଆଜି ରାଜନୀତି ଆରମ୍ଭ ହେଇଛି। ବିରୋଧୀମାନେ ତୀବ୍ର ସମାଲୋଚନା କରିଛନ୍ତି। ବିରୋଧୀମାନେ କହିଛନ୍ତି ଏଇଟା ହେଉଛି ଯେ ନିର୍ବାଚନକୁ ଦେଖିକିରି ଏସବୁ କରାହେଇଛି, ମିଶନ ଶକ୍ତିକୁ ରାଜ୍ୟ ସରକାର ରାଜନୈତିକ ହତିଆରରେ ପରିଣତ କରିଛନ୍ତି। କୌଣସି ଆପଣଙ୍କର ଉଦ୍ଦେଶ୍ୟ ନାହିଁ ଯେ ମହିଳା ସମୃଦ୍ଧ ହଉ, ସଶକ୍ତ ହଉ, ଏଇଟା ରାଜନୈତିକ ହତିଆର। ଏବଂ ବିଜେପି କହିଛି କଥା, ମିଶନ ଶକ୍ତିରେ ପୂର୍ବରୁ ହୋଇଥିବା ଯୋଜନା ଠିକଣା ଢଙ୍ଗରେ ପ୍ରଣୟନ କରାଯାଇ ନାହିଁ, କେବଳ ସ୍କିମ୍ସ କରାହେଇଛି, କିନ୍ତୁ ମହିଳା କେମିତି ସଶକ୍ତ ହେବେ ତାଙ୍କ ପାଇଁ ଆର୍ଥିକ ଯେଉଁ ଅର୍ଥ ବରାଦ ହେଇଥିଲା ତାହା ସଠିକ ଢଙ୍ଗରେ ଲଗାଯାଇ ନାହିଁ, ଏସବୁ ଅଭିଯୋଗ କରିଛି। ସେପଟେ କଂଗ୍ରେସ ମଧ୍ୟ କହିଛି, କଂଗ୍ରେସର କହିବା କଥା ମହିଳା ଭୋଟ ବିଜେଡିକୁ ଅଧିକ ମିଳୁଛି, ତାକୁ ଆହୁରି ସଲିଡ୍ କରିବା ପାଇଁ, ଆହୁରି ଷ୍ଟ୍ରଙ୍ଗ କରିବା ପାଇଁ ଏଇଟା ହେଉଛି ମିଶନ ଶକ୍ତି। ଗୋଟାଏ ହେଉଛି ମାନେ କ'ଣ ଆପଣଙ୍କର ଗୋଟେ ଦେଖେଇଲା ଭଳିଆ କଥା ଯେ ବିଜେଡି ଏଇଟା ଆହୁରି ଷ୍ଟ୍ରଙ୍ଗ କରେଇବ, ଅଧିକ ଗୁରୁତ୍ୱ ସେଇଥିପାଇଁ ଦେଉଛନ୍ତି। ସରକାର ଭଣ୍ଡାର ଖୋଲି ଦେଇଛନ୍ତି। ପିସି ସଭାପତି ନିଜେ କହିଛନ୍ତି ନିରଞ୍ଜନ ବାବୁ, ବୃହତ ଶିଳ୍ପ କି ଜଳସେଚନ ବ୍ୟବସ୍ଥା, ନିଯୁକ୍ତି ଏସବୁ ହେଉନି, କିନ୍ତୁ ଏସବୁ କାମ କରିକିରି ଯେମିତି ଭୋଟ ବ୍ୟାଙ୍କଟା ଷ୍ଟ୍ରଙ୍ଗ କରାହବ, ବିଜେଡି ସେ କାମ କରିଛି। ସେପଟରେ ମହିଳା ଶିଶୁ କଲ୍ୟାଣ ମନ୍ତ୍ରୀ ଟୁକୁନି ସାହୁ କହିଛନ୍ତି ଯେ ନୂତନ ଓଡ଼ିଶା ଗଠନ ନେଇ ମୁଖ୍ୟମନ୍ତ୍ରୀ ଯେ ସ୍ୱପ୍ନ ଦେଖିଛନ୍ତି, ମହିଳାଙ୍କୁ ସେଇଥିପାଇଁ ଅଧିକ ଗୁରୁତ୍ୱ ଦିଆହେଉଛି। ଆପଣ 2001ରୁ ଯେଉଁ ଆରମ୍ଭ ହୋଇଥିଲା ମିଶନ ଶକ୍ତି ପ୍ରୋଜେକ୍ଟ, ଆଜି 70 ଲକ୍ଷ ମହିଳା, ରାଜ୍ୟର 70 ଲାକ୍ସ ମହିଳା ସେମାନେ ଆତ୍ମନିର୍ଭରଶୀଳ ହୋଇଛନ୍ତି, ଓଡ଼ିଶା ବିକାଶରେ ସାଥୀ ହେଇପାରିଛନ୍ତି। ଖାଲି ସେତିକି ନୁହେଁ, ଯେଉଁ ମୁଁ ଆରମ୍ଭରୁ କହିଥିଲି, ଏମାନଙ୍କୁ ମହିଳାମାନଙ୍କୁ ଏମ୍ପି ଏମ୍ଏଲ୍ଏ ସେଗମେଣ୍ଟର ଅଧିକ ଟିକେଟ୍, ପ୍ରାୟୋରିଟି ବେସିସ୍ରେ ଆପଣ ମେୟରଙ୍କ କଥା କୁହନ୍ତୁ, ବିଭିନ୍ନ ଜାଗାରେ ଡେପୁଟି ମେୟର କଥା କୁହନ୍ତୁ, କିମ୍ବା ଆପଣଙ୍କର ବିଭିନ୍ନ ଜାଗାରେ ପଦପଦବୀର କଥା କୁହନ୍ତୁ, ସବୁଆଡ଼େ ବିଜେଡି ମହିଳାଙ୍କୁ ଗୁରୁତ୍ୱ ଦେଉଛି। ତେଣୁ କୋଉଠି ନା କୋଉଠି ମନ୍ତ୍ରୀଙ୍କର ଯାହା କହିବା କଥା ଯେ ରାଜନୈତିକ ଯେଉଁ ବିରୋଧୀମାନେ ସେମାନେ ତ କହିବା କଥା କହିବେ, କିନ୍ତୁ ଯାହା ଚିତ୍ର ସ୍ପଷ୍ଟ, କାହା ଆଖିକୁ କ'ଣ ସେଟା ଦିଶୁନାହିଁ କି? ସମସ୍ତେ ଦେଖୁଛନ୍ତି କେମିତି ସମୃଦ୍ଧ କରାହେଉଛି, ଆଗରୁ କ'ଣ ଥିଲା, ଏବେ କ'ଣ ଚିତ୍ର। ତେଣୁ କୋଉଠି ନା କୋଉଠି ବିରୋଧୀ କହିବେ, ଯେଉଁ କଥା ହେଲେ ବି କହିବେ, କିନ୍ତୁ ମହିଳାଙ୍କୁ କେମିତି ସଶକ୍ତ କରାହେବ, ମୁଖ୍ୟମନ୍ତ୍ରୀ ଯେଉଁ ସ୍ୱପ୍ନ ଦେଖିଥିଲେ ତାହା ଆଜି ପୂରଣ ହେଉଛି, ଆଗକୁ ଆହୁରି ଷ୍ଟ୍ରଙ୍ଗ କରାହେବ, ଆହୁରି ମହିଳା କେମିତି ସାମିଲ ହେବେ ପ୍ରକ୍ରିୟାରେ ସେ କଥାକୁ ଧ୍ୟାନ ଦିଆଯିବ।
ତେବେ ନିହାତି ଭାବରେ ମଳୟ, ଆମେ କହିପାରିବା ରାଜ୍ୟ ସରକାର ତତ୍ପରତା ଦେଖାଉଛନ୍ତି ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବା ପାଇଁ। ବିଭିନ୍ନ ଯୋଜନା ମାଧ୍ୟମରେ ମିଶନ ଶକ୍ତିକୁ ଆହୁରି କେମିତି ସ୍ୱାବଲମ୍ବୀ କରିପାରିବେ ସେ ନେଇ 5000 କୋଟି ଟଙ୍କାର ବଜେଟ୍ ମଧ୍ୟ ସେଥିପାଇଁ ଅନୁଦାନ ଦେଇଛନ୍ତି। ତେବେ ନିହାତି ଭାବରେ ମହିଳାମାନେ ଆଗକୁ ମହିଳା ସଶକ୍ତିକରଣ ଆହୁରି ବିକାଶ ହୋଇପାରିବ ବୋଲି ଆମେ କହିପାରିବା। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ଏବଂ ଆଲୋଚନା।